କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବଦୀୟ କୋଟିଆ ପଞ୍ଚାୟତରେ ବିକାଶ ପାଇଁ ରାଜ୍ୟ ସରକାର ଉନ୍ନତି ନିମନ୍ତେ ନେଉଥିବା ପଦକ୍ଷେପ ପ୍ରତି ଘର ପକ୍କା ଘର କରିବାକୁ ଗଞ୍ଜେଇପଦରରେ 82ଟି, କୋଟିଆରେ 60ଟି ହିତାଧିକାରୀଙ୍କୁ ସମୁଦାୟ 142 ଜଣଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। 4 ମାସ ପୂର୍ବରୁ ପକ୍କା ଘର ନିର୍ମାଣ ସାରିଲେ ପ୍ରଶାସନ ତରଫରୁ 20,000 ଟଙ୍କା ରାଶି ଉପହାର ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ହିତାଧିକାରୀମାନେ ସନ୍ତୋଷ ପ୍ରକଟ କରିଥିବା ମଧ୍ୟ ଜଣାପଡ଼ିଛି। କୋଟିଆର ବିକାଶ ରାଜ୍ୟ ସରକାର କରୁଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଟଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଧନ୍ୟବାଦ ଜଣାଇଛନ୍ତି। ଯୁବତୀ ଏବଂ ମହିଳା ସଶକ୍ତିକରଣକୁ ନେଇ ଜିଏଲ୍ଜିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 12ଟି ଗ୍ରୁପକୁ କୁନ୍ଦୁଲି ଲ୍ୟାମ୍ପସ୍ ତରଫରୁ 7,29,000 ରାଶି ଦେଉଥିବା ଜଣାପଡ଼ିଛି ଏବଂ କୋଟିଆ ଅଞ୍ଚଳରେ ବିକାଶ ପାଇଁ କୋଟିଆ ସମବାୟ ଲ୍ୟାମ୍ପସ୍ ଗୃହ କଲେ ଅଞ୍ଚଳର ଆହୁରି ବିକାଶ ହେବ ବୋଲି ଲ୍ୟାମ୍ପସ୍ ଏମ୍ଡି ଦିଗମ୍ବର ନାୟକ କହିଛନ୍ତି। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ତହସିଲଦାର ବୀରେନ୍ଦ୍ର ବାହାଦୁର ସିଧାରୁଆଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସିମିଳିଗୁଡ଼ାରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।